ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ସେ ଏକ ଭିଡିଓ ସହିତ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହ 5ଟି ସଚିବଙ୍କ ଫଟୋ ସେୟାର କରିଛନ୍ତି। ଅପରାଜିତା କହିଛନ୍ତି, ବିଜୁ ଜନତା ଦଳର ବୈଠକରେ ସରକାରୀ କର୍ମଚାରୀ ଭାଷଣ ଦେଉଛନ୍ତି। ଭିଡିଓରେ ଏସ୍ଏଚ୍ଜି ମହିଳା ଶପଥ ନେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ। ଅପରାଜିତା କହିଛନ୍ତି, ଏସ୍ଏଚ୍ଜି ମାଷ୍ଟର ବୁକ୍ କିଭଳି ବିଜେଡି ବିଧାୟକଙ୍କ ନିର୍ଦ୍ଦେଶ ମାନିବା ପାଇଁ ଶପଥ ନେଉଛନ୍ତି। ଏସ୍ଏଚ୍ଜି ଗୋଷ୍ଠୀ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏପରି ସ୍ଥିତିରେ ସରକାରୀ ଦରମା ନେଉଥିବା ବେଳେ ବିଜେଡି ବିଧାୟକ କେମିତି ଶପଥ ଦେଇପାରୁଛନ୍ତି? ସେ କହିଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଏବେ ହାସ୍ୟାସ୍ପଦ ପରି ଲାଗୁଛି। କିଛି ସରକାରୀ କର୍ମଚାରୀ ରାଜନୈତିକ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଏହା ଚିନ୍ତାଜନକ। ସେପଟେ ଭୁବନେଶ୍ୱର ସାଂସଦଙ୍କ ଟ୍ୱିଟ୍ ଉପରେ ଜବାବ ରଖିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ଏସ୍ଏଚ୍ଜି ମାଧ୍ୟମରେ ସମାଜରେ ଅବହେଳିତ ହୋଇ ରହିଥିବା ମାଆମାନଙ୍କର ଉତ୍ଥାନ ହୋଇଛି। ସାମାଜିକ, ମାନସିକ, ଅର୍ଥନୈତିକ ସ୍ତରରେ ମହିଳାଙ୍କର ବିକାଶକୁ ଅନ୍ୟମାନେ ସହିପାରୁନାହାନ୍ତି ବୋଲି କହିଛି ବିଜେଡି।
ଏସ୍ଏଚ୍ଜି ମାଧ୍ୟମରେ ଆଜି ଗୋଟେ ସମାଜରେ ଗୋଟେ ଅବହେଳିତ ହୋଇ ରହିଥିବା ଗୋଟେ ଗୋଷ୍ଠୀ ମାଆମାନଙ୍କର ଯେଉଁ ଉତ୍ଥାନ ହେଇଛି ସାମାଜିକ, ଅର୍ଥନୈତିକ ଏବଂ ମାନସିକ ସ୍ତରରେ, ତାକୁ ଅନ୍ୟମାନେ ସହିପାରୁନାହାନ୍ତି। ତେଣୁ ଏଇଟା କାହାର ଟିପ୍ପଣୀରେ ଏଥିରେ କିଛି ଯାଏ ଆସେ ନାହିଁ। ଗାଁ ଗହଳିରେ ମାଆମାନଙ୍କ ପାଖରେ ଯେଉଁ ହେଇଛି, ଯେଉଁ ସମୀକରଣ ରାଜନୈତିକ ସାମାଜିକ ଚିତ୍ର ପରିବର୍ତ୍ତନ ହେଇଛି, ତାଙ୍କ ମାନସିକତାର ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ଆଜି ସମାଜର ବହୁତ ବିକାଶ ହେଇଛି।